ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏପିଟିପି ଏଜୁକେସନ୍ ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେଉଁମାନେ ପଲିଟିକାଲ୍ ସାଇନ୍ସରେ କଣ୍ଟିନ୍ୟୁ +3 କରୁଛନ୍ତି ଏବଂ ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି, ଯେଉଁମାନେ କି ଆଗକୁ PG common entrance test qualify କରିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିଥିବେ କି ପିଜି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବା ଛାତ୍ରଛାତ୍ରୀମାନେ ସେମାନେ ଜାଣିଥିବେ କି ପିଜି କରିବା ପାଇଁ ହେଲେ ପ୍ରଥମେ ତାଙ୍କୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଏକ୍ଜାମ୍ ବେସ୍ଡ କ୍ୱେଶ୍ଚନ୍ ଅପଲୋଡ଼ କରିଛୁ ଆମର ଏପିଟିପି ଏଜୁକେସନ୍ ଚ୍ୟାନେଲରେ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ ଏବଂ ଯେଉଁଗୁଡ଼ିକ ବାକି ରହିଛି ସେଗୁଡ଼ିକ ଅପଲୋଡ଼ କରିଚାଲିଛୁ। ଏବଂ ଯେଉଁମାନେ ପିଜି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ କଣ୍ଟିନ୍ୟୁ ପଢ଼ୁଛନ୍ତି ପଲିଟିକାଲ୍ ସାଇନ୍ସ ଅନର୍ସ ନେଇକି, ତ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଥିବ କି ମୁଁ ପିଜି ପରେ UGC NET, JRF, SCT, SSB qualify କରିବା ପାଇଁ ଚାହୁଁଥିବେ, ତ ସେମାନଙ୍କ ପାଇଁ ମଧ୍ୟ ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଆଜିର କ'ଣ ସବୁ କ୍ୱେଶ୍ଚନ୍ ରହିଛି ପଲିଟିକାଲ୍ ସାଇନ୍ସରେ। ତ ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ରହିଛି, "What is cultural dualism?" କ'ଣ ଅଛି ନା, "What is cultural dualism?" ତ କଲଚରାଲ୍ ଡୁଆଲିଜିମ୍ କହିଲେ ଆପଣମାନେ କ'ଣ ବୁଝନ୍ତି? ତ ଦେଖନ୍ତୁ, ଅପସନ୍ ଏରେ କ'ଣ ଅଛି ନା, the existence of two religious cultures। ବିରେ କ'ଣ ଅଛି ନା, newly emerging nations have two languages। ସିରେ ଅଛି କ'ଣ? A small elite is modernized while the vast majority remains in rigid prescriptive patterns of tradition। ତ ଏଇଟା ତ ଆପଣମାନଙ୍କର ଠିକ୍ ଅଛି ଲାଗୁଛି। ଓ ଚାରି କ'ଣ ଅଛି ନା, ଡିରେ ଅଛି, it is separation of the sacred from the scholar। ତ ଆପଣମାନଙ୍କର କ'ଣ ହେଇଯିବ ନା, ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। କ'ଣ ନା the what is cultural dualism? ତ what is cultural dualism ଆପଣମାନେ କହିଲେ କ'ଣ ନା, a small elites is modernize while the vast majority remains in rigid prescriptive patterns of tradition। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଏକ ନମ୍ବରରେ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, ଦୁଇ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଦୁଇ ନମ୍ବର ଅଛି ଆପଣମାନଙ୍କ ପାଇଁ, identify the correct sequence of the following input function of Almond's political system। ତ ଯେଉଁମାନେ +3 ଥାର୍ଡ଼ ଇୟର୍ ପିଲାମାନେ କିମ୍ବା ପିଜି କଣ୍ଟିନ୍ୟୁ ପଢ଼ୁଛନ୍ତି ଏବଂ ପିଜି ଫାଇନାଲ୍ ଇୟର୍ ପିଲାମାନେ ବି, ସେମାନେ ଜାଣିଥିବେ ଆଲମଣ୍ଡଙ୍କର ଯେଉଁ ଷ୍ଟ୍ରକ୍ଚରାଲ୍ ଫଙ୍କସନାଲିଜିମ୍ ଅଛି, ତାଙ୍କର ଯେଉଁ ଷ୍ଟ୍ରକ୍ଚରାଲ୍ ଫଙ୍କସନାଲ୍ ଆପ୍ରୋଚ୍ ଯେଉଁ ରହିଛି, ତ ତାଙ୍କ ବିଷୟରେ ଆପଣମାନେ ଜାଣିଥିବେ। ତ ସିଏ ଆମକୁ ଏଠି କ୍ୱେଶ୍ଚନ୍ରେ କହିଛନ୍ତି, identify the correct sequence। ତ ଆପଣମାନଙ୍କୁ କରେକ୍ଟ ସିକ୍ୱେନ୍ସରେ ସେ ଏପଟ ସେପଟ କରି ଲେଖିଛନ୍ତି, ତେଣୁ ଆମକୁ କରେକ୍ଟ ସିକ୍ୱେନ୍ସରେ ଆପଣଙ୍କୁ ସବୁ ସଜେଇବା ପାଇଁ ପଡ଼ିବ। କ'ଣ ନା ଇନପୁଟ୍ ଫଙ୍କସନ୍। ତ ତାଙ୍କର ଷ୍ଟ୍ରକ୍ଚରାଲ୍ ଫଙ୍କସନାଲ୍ ଆପ୍ରୋଚ୍ ରହିଛି ଏବଂ ଇନପୁଟ୍ ଆଉଟପୁଟ୍ ଯେଉଁ ଫଙ୍କସନ୍ ରହିଛି, ତ ତା ମଧ୍ୟରେ ଆପଣମାନଙ୍କୁ ଦେଇଛି ଇନପୁଟ୍ ଫଙ୍କସନ୍, ଆଲମଣ୍ଡଙ୍କର ଇନପୁଟ୍ ଫଙ୍କସନ୍ର ପଲିଟିକାଲ୍ ସିଷ୍ଟମ୍ରେ କି କ'ଣ କହିଛି ନା ସିକ୍ୱେନ୍ସ ଲେଖିବା ପାଇଁ। ତ ଆଇରେ କ'ଣ ଅଛି ନା ଇଣ୍ଟରେଷ୍ଟ ଏଗ୍ରିଗେସନ୍, ଟୁ ଆଇରେ ଅଛି ଇଣ୍ଟରେଷ୍ଟ ଆର୍ଟିକୁଲେସନ୍, ଥ୍ରୀ ଆଇରେ କ'ଣ ଅଛି ନା ପଲିଟିକାଲ୍ ସୋସିଆଲାଇଜେସନ୍ ଆଣ୍ଡ ରିକ୍ରୁଟମେଣ୍ଟ, ଆଇଭିରେ ଅଛି କ'ଣ ନା ପଲିଟିକାଲ୍ କମ୍ୟୁନିକେସନ୍। ତ ଆମର ଆପଣମାନଙ୍କୁ ସିକ୍ୱେନ୍ସଲି ସଜାଇବା ପାଇଁ ପଡ଼ିବ। ତ ସିକ୍ୱେନ୍ସଲି ହେଲେ ଆପଣମାନଙ୍କର ଫାଷ୍ଟ କ'ଣ ହେଇଯିବ ନା ଫାଷ୍ଟ ହେଇଯିବ ଆପଣମାନଙ୍କର ଥ୍ରୀ ଆଇଟା ହେଇଯିବ ଆପଣମାନଙ୍କର ଫାଷ୍ଟ ଥ୍ରୀ ହେଇଯିବ। କ'ଣ ନା ଫାଷ୍ଟ ଥ୍ରୀ ଆଇରେ କ'ଣ ଅଛି ନା political socialization and recruitment first ହେଇଯିବ ସିକ୍ୱେନ୍ସଲି। ତ ଏରେ ଆପଣମାନଙ୍କ ଫାଷ୍ଟ ହେଇଯିବ କ'ଣ ନା ଥ୍ରୀ I ହେଇଯିବ। ଆଚ୍ଛା, ତାପରେ କ'ଣ ହେବ ନା ଇଣ୍ଟରେଷ୍ଟ ଆର୍ଟିକୁଲେସନ୍। ତ ତାପରେ ହେଇଯିବ ଆପଣମାନଙ୍କର ଟୁ I ହେଇଯିବ। କ'ଣ ନା ଟୁ I ହେଇଯିବ। ଏଇଟା ଦୁଇରେ ହେଇଯିବ ଆପଣମାନଙ୍କର ଟୁ I correct sequence. ତ ଏକରେ ଫାଷ୍ଟ ଥ୍ରୀ I ହେଇଯିବ କ'ଣ ନା ପଲିଟିକାଲ୍ ସୋସିଆଲାଇଜେସନ୍ ଆଣ୍ଡ ରିକ୍ରୁଟମେଣ୍ଟ, ଟୁ ଆଇରେ ହେଇଯିବ ଇଣ୍ଟରେଷ୍ଟ ଆର୍ଟିକୁଲେସନ୍ ହେଇଯିବ ଟୁ ଆଇରେ। ଥାର୍ଡ଼ରେ କ'ଣ ହେବ ନା ଆଇ ହେଇଯିବ ଆପଣମାନଙ୍କର। ଥାର୍ଡ଼ରେ ହେଇଯିବ ଆପଣମାନଙ୍କର ଆଇ କ'ଣ ନା ଇଣ୍ଟରେଷ୍ଟ ଏଗ୍ରିଗେସନ୍। ତ ଆଇ ହେଇଗଲା। ଫୋର୍ଥରେ କ'ଣ ହେବ ନା ପଲିଟିକାଲ୍ ଆଇଭି ହେଇଯିବ। ଫୋର୍ଥରେ କ'ଣ ହେଇଯିବ ନା ପଲିଟିକାଲ୍ କମ୍ୟୁନିକେସନ୍। ତ ଏଇଟା କେଉଁ ଷ୍ଟେଟମେଣ୍ଟ ଅଛି ନା ଅପସନ୍ ନମ୍ବର ବିରେ ଅଛି। ତ ଅପସନ୍ ନମ୍ବର ବି ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କ ପାଇଁ ଦୁଇ ନମ୍ବରରେ କରେକ୍ଟ ଆନ୍ସର୍। ଆଚ୍ଛା, ତିନି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ତ ତିନି ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛନ୍ତି ସେ, the classical theory of administration is also known as। ଯେଉଁ କ୍ଲାସିକାଲ୍ ଥିଓରି ଅଛି of administration is also known as। ତ କ୍ଲାସିକାଲ୍ ଥିଓରିକୁ ପ୍ରଶାସନିକ ତତ୍ତ୍ୱର, ତ ସେ କହୁଛନ୍ତି ତା'ର ମାନେ କ'ଣ ବା କହିଲେ କ'ଣ ବୁଝା ଆମେ? The classical theory of administration is also known as କ'ଣ ନା ଏରେ ଅଛି କ'ଣ ନା ଲୋକେସନାଲ୍ ଥିଓରି, ବିରେ ଅଛି କ'ଣ ନା ହିଷ୍ଟ୍ରିକାଲ୍ ଥିଓରି, ସିରେ ଅଛି ମେକାନିଷ୍ଟିକ୍ ଥିଓରି। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଡିରେ କ'ଣ ଅଛି ନା ହ୍ୟୁମାନ୍ ରିଲେସନ୍ ଥିଓରି। ତ ଆପଣମାନେ କ'ଣ, the classical theory of administration is also known as mechanistic theory। ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କ ପାଇଁ correct answer. Option number C ହେଇଗଲା କରେକ୍ଟ ଆନ୍ସର୍ 3 ନମ୍ବରରେ। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ତ 4 ନମ୍ବର ଆପଣମାନଙ୍କ ପାଇଁ ଅଛି କ'ଣ ନା Pareto's description of elites as speculators and rentiers resembles the characterization of governing cliques of। ତ ଏରେ କ'ଣ ଦେଇଛି ନା ପ୍ଲାଟୋ, ବିରେ ଦେଇଛି କ'ଣ ଆରିଷ୍ଟଟଲ, ସିରେ ଦେଇଛି କ'ଣ ନା ମାକିଆଭେଲି, ଡିରେ ଦେଇଛି ମାର୍କ୍ସ। ତ ସେ କହୁଛନ୍ତି Pareto's description of elites as speculators and rentiers resembles the characterization of governing cliques of କ'ଣ ହେଇଯିବ ନା ମାର୍କ୍ସ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ correct answer. Option number D ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ତ 5 ନମ୍ବର ଆପଣମାନଙ୍କ ପାଇଁ ଅଛି, the difference between order and disorder is more important than the difference between communism and liberal democracy is advocated by। କ'ଣ କହିଲେ ନା the difference between, କାହାଙ୍କ ମଧ୍ୟରେ ଡିଫରେନ୍ସ କରିବା ନା order and disorder is more important than the difference between communism and liberal democracy is advocated by। ତ ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲେ? କେଉଁ ଷ୍ଟେଟମେଣ୍ଟ ନା the difference between order and disorder is more important than the difference between communism and liberal democracy is advocated by। ତ ସେ କହୁଛନ୍ତି ଏଇଟା ଆପଣମାନଙ୍କର କିଏ କହିଥିଲେ? ତ ଏଇଟା ମୁଁ ଆଉ କହୁନି, ଏଇଟା ଡାଇରେକ୍ଟ କହୁଛି। ଏଇଟା କିଏ କହିଥିଲେ ଆପଣମାନଙ୍କର ନା ହଣ୍ଟିଂଟନ୍ ଆପଣମାନେ କହିଥିଲେ। ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। କିଏ କହିଥିଲେ? ଅପସନ୍ ହଣ୍ଟିଂଟନ୍ କ'ଣ କହିଥିଲେ ନା the difference between order and disorder is more important than the difference between communism and liberal democracy is advocated by Huntington। ଏଇଟା କହିଥିଲେ ଏଇ ଷ୍ଟେଟମେଣ୍ଟଟା। ଆଚ୍ଛା, 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which of the following statement are not correct? ଯେଉଁ ଚାରିଟା ଆପଣମାନଙ୍କର ଷ୍ଟେଟମେଣ୍ଟ ଅଛି, ସେ କହୁଛନ୍ତି ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହଁ ବୋଲି ଆପଣମାନଙ୍କୁ ସେ ମାଗିଛନ୍ତି। ତ ଏଇଟା ଆପଣମାନଙ୍କ ଷ୍ଟେଟମେଣ୍ଟ ଦେଇଛି। ତ ଆପଣମାନଙ୍କ ଷ୍ଟେଟମେଣ୍ଟରେ ଆମକୁ କେଉଁଟା ଠିକ୍ କେଉଁଟା ଭୁଲ ଜଜମେଣ୍ଟ କରିବା ପାଇଁ ପଡ଼ିବ। ତ which of the following statement is are correct 6 ନମ୍ବରରେ ଦେଇଛି। ତ ଦେଖନ୍ତୁ କ'ଣ ସବୁ ଷ୍ଟେଟମେଣ୍ଟ ଦେଇଛି। ସେ କହୁଛନ୍ତି as per the provisions of the constitution, the council of minister is both collectively and individually responsible to the Lok Sabha. ତ ଏଇଟା ତ ଆପଣମାନଙ୍କର ସେ କହୁଛନ୍ତି as per the provision of the constitution, the council of minister is both collectively and individually responsible to the Lok Sabha. ତ ଏଇଟା ଆପଣମାନଙ୍କର ଠିକ୍ ଅଛି। କେଉଁଟା ନା ଆଇଟା। ସେ କହୁଛନ୍ତି କେଉଁଟା କରେକ୍ଟ ଆମର ଦେଇଛି, ତ ଆଇଟା ଆପଣମାନଙ୍କର ଠିକ୍ ଅଛି। ଆଚ୍ଛା, ଟୁ ଆଇରେ କ'ଣ ଦେଇଛି? A motion expressing lack of confidence in an individual minor mini sorry individual minister is not admissible. ତ ଏଇଟା ଆପଣମାନଙ୍କର କ'ଣ ଅଛି ନା ଇନକରେକ୍ଟ ଅଛି। ତ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେ which of the following statement are not correct। ତ not correct ଦେଇଛି ଆପଣମାନଙ୍କୁ। ତ ସରି, ମୁଁ ଭୁଲ, ସରି, ଏଇଟା ଟିକେ ଟାଇପିଂରେ ମିଷ୍ଟେକ୍ ହେଇଛି। ଏଇଠି ଏଇଟା ନଟ୍ଟା ଆପଣମାନଙ୍କର ଏଇଟା ଆର୍ କରେକ୍ଟ ହେବ। କ୍ୱେଶ୍ଚନ୍ରେ କ'ଣ ହେଇଯିବ? ଆର୍ କରେକ୍ଟ। ତ ସେ which of the following statement are correct ଦେଇଛି। ତ ଆଇଟା ଆପଣମାନଙ୍କର ଠିକ୍ ଅଛି, ଟୁ ଆଇଟା ଆପଣମାନଙ୍କର ଭୁଲ ଅଛି। ଆଚ୍ଛା, ଥ୍ରୀ ଆଇରେ କ'ଣ ଅଛି ନା a no confidence motion must set out the grounds on which it is based. ତ ଥ୍ରୀ ଆଇଟା ଆପଣମାନଙ୍କର କ'ଣ ଅଛି ନା ଠିକ୍ ଅଛି। କ'ଣ ନା a no confidence motion must set out the grounds on which it is based. ତ ଏଇଟା ଆପଣମାନଙ୍କର ଠିକ୍ ଅଛି। ଆଇଭିରେ କ'ଣ ଅଛି ନା if a no confidence motion is passed by the Lok Sabha, the council of minister is bounded to resign. ତ ଏଇଟା ଆପଣମାନଙ୍କର ଇନକରେକ୍ଟ ଅଛି। ତ ଆପଣମାନଙ୍କୁ କ୍ୱେଶ୍ଚନ୍ କ'ଣ କହୁଛି? Which of the following statement are correct? ତ ଆପଣମାନଙ୍କର ଆଇ ଏବଂ ଥ୍ରୀ I correct ଅଛି ଏବଂ ଟୁ I ଏବଂ IV ଆପଣମାନଙ୍କର ଇନକରେକ୍ଟ ଅଛି। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। କେଉଁଥିରେ ନା 6 ନମ୍ବରରେ। ଆଚ୍ଛା, 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ। ତ 7 ନମ୍ବର ଆପଣମାନଙ୍କୁ କହିଛନ୍ତି ସେ, the Avadi section of the Congress 1956 accepted the policy of, ସେ କହୁଛନ୍ତି the Avadi section of the Congress 1956 accepted the policy of କ'ଣ ହେଇଯିବ ଏଇଟା ଆପଣମାନଙ୍କର ନା ସୋସିଆଲିଷ୍ଟିକ୍ ପ୍ୟାଟର୍ନ ଅଫ୍ ସୋସାଇଟି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ correct answer, option number D। ତ ଏଇଟା ଆପଣମାନେ ଜାଣିଥିବେ, the Avadi section of the Congress 1956 accepted the policy of socialistic pattern of society। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। What was the main findings of the Union Government Administrative Committee headed by Home Secretary N.N. Vohra in 1993? ସେ କହୁଛନ୍ତି, what was the main finding of the Union Government Administrative Committee headed by Home Secretary N.N. Vohra in 1993? ତ ଅପସନ୍ ଏରେ କ'ଣ ଅଛି ନା ଇଲେକ୍ଟୋରାଲ୍ ରିଫର୍ମ, ଅପସନ୍ ବିରେ ଅଛି କ'ଣ ନା ମିନିମମ୍ କ୍ୱାଲିଫିକେସନ୍ ଫର୍, ସିରେ ଅଛି ନା nexus between politician, criminals and bureaucrats, ଡିରେ କ'ଣ ଅଛି ନା ଇଣ୍ଟରନ୍ୟାସନାଲ୍ ସିକ୍ୟୁରିଟି ପ୍ରିଓରିଟିସ୍। ତ 8 ନମ୍ବର ଆପଣମାନଙ୍କ ପାଇଁ କ'ଣ ହେଇଯିବ ନା nexus between politics, criminals and bureaucrats ହେଇଯିବ ଆପଣମାନଙ୍କ ପାଇଁ correct answer. Option number C ହେଇଯିବ ଆପଣମାନଙ୍କ ପାଇଁ correct answer. Option number C ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ ନା Partha Chatterjee has committed that the Partha Chatterjee has commented that the latest phase of the globalization of capital will witness an emerging opposition between। ସେ କ'ଣ କହିଲେ ନା Partha Chatterjee has commented that the latest phase of the globalization of capital will witness an emerging opposition between, ଏରେ କ'ଣ ଅଛି ନା ମଡର୍ନିଟି ଆଣ୍ଡ ଡେମୋକ୍ରାସି, ବିରେ କ'ଣ ଅଛି ନା ଫ୍ୟୁଡାଲିଜିମ୍ ଆଣ୍ଡ ଡେମୋକ୍ରାସି, ସିରେ କ'ଣ ଅଛି ନା ଇନକ୍ଲୁଜନ୍ ଆଣ୍ଡ ଡେମୋକ୍ରାସି, ଡିରେ କ'ଣ ଅଛି ନା ଏଲିଟିଜିମ୍ ଆଣ୍ଡ ମାସ୍ କଲଚର୍। ତ ଅପସନ୍ ନମ୍ବର ଆପଣମାନଙ୍କର ଏ ହେଇଯିବ କରେକ୍ଟ ଆନ୍ସର୍। 9 ନମ୍ବରରେ କ'ଣ ଦେଇଛି ନା Partha Chatterjee has committed that the latest phase of the globalization of capital will witness an emerging opposition between modernity and democracy ହେଇଯିବ ଆପଣମାନଙ୍କ ପାଇଁ correct answer. Option number A ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? The President can make a proclamation of financial emergency under Article 360। ସେ କହୁଛନ୍ତି the President can make a proclamation of financial emergency under Article 30। ତ ଆର୍ଟିକିଲ୍ 360 ଆଧାରରେ ଆପଣମାନଙ୍କର ପ୍ରେସିଡେଣ୍ଟ ଯେଉଁ ଫାଇନାନ୍ସିଆଲ୍ ଏମର୍ଜେନ୍ସି ବା ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି ଆପଣମାନଙ୍କର ଘୋଷଣା କରନ୍ତି। ତ ସେ କହୁଛନ୍ତି ଏଇ ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟା କରେକ୍ଟ? ତ ଏରେ କ'ଣ ଅଛି ନା for the whole of India or any part of India। ବିରେ କ'ଣ ଅଛି? For the whole of India except Nagaland, Tripura, Manipur, Meghalaya, Mizoram and Arunachal Pradesh। ଏଇଟା ବି ତ ଭୁଲ। ସିରେ କ'ଣ ଅଛି? For the whole of India except Jammu and Kashmir। ଡିରେ କ'ଣ ଅଛି? For the whole of India except Andaman and Nicobar Island। ତ ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଆପଣମାନଙ୍କର ଯେଉଁ ଏମର୍ଜେନ୍ସିଟା ଘୋଷଣା ହୋଇଥାଏ ସେଇଟା କ'ଣ ନା for the whole of India except Jammu and Kashmir। ତ ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କ ପାଇଁ correct answer. Option number C ହେଇଯିବ କରେକ୍ଟ ଆନ୍ସର୍। କ'ଣ? For the whole of India except Jammu and Kashmir। Jammu Kashmir ଛାଡ଼ି ଆପଣଙ୍କ ସବୁଥିରେ ଆପଣମାନଙ୍କର ଫାଇନାନ୍ସିଆଲ୍ ଏମର୍ଜେନ୍ସି ଆପଣମାନଙ୍କର ସେ ଲଗେଇପାରିବେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ ପାଇଁ କରେକ୍ଟ ଆନ୍ସର୍ 10 ନମ୍ବରରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।